ଆଜ୍ଞା, ଏଇ ଯୋଉ ରଙ୍ଗମଞ୍ଚ ଅକ୍ଳାନ୍ତ ପରିଶ୍ରମ କରି ତିଆରି ହେଲା, ଏ ରଙ୍ଗମଞ୍ଚର ଅର୍ଥଟା କ'ଣ? ରଙ୍ଗମଞ୍ଚର ଅର୍ଥ ହଉଛି ସଭା। ଆଜ୍ଞା ମାନେ ସଭା ହେଉଛି ଚାରି ପ୍ରକାର: ବେଦ ସଭା, କୀର୍ତ୍ତି ସଭା, ସୁଧର୍ମ ସଭା, ପଣ୍ଡିତ ସଭା ବା କବି ସଭା। ଦିନ ଥିଲା, ସତ୍ୟତା ଥିଲା, ପୁରାଣର ଶାସ୍ତ୍ର ଥିଲା, ସ୍ୱର୍ଗରେ ଥିଲା ସୁଧର୍ମ ସଭା। ଦେବତାମାନେ ସେ ରଙ୍ଗମଞ୍ଚରେ ଅଂଶଗ୍ରହଣ କରିଥିଲେ। ଆମ ରଙ୍ଗମଞ୍ଚରେ ଦେବତା କୋଉମାନେ ଆଜ୍ଞା?
କୋଉମାନେ?
ବୁଦ୍ଧିଜୀବୀ ମାନେ, ଜ୍ଞାନୀଜୀବୀ ମାନେ, ମା ଭଉଣୀ ମାନେ, ବାପା ଭାଇ ମାନେ।
ଆଚ୍ଛା ଆଚ୍ଛା।
ଏମାନେ ହଉଛନ୍ତି କଳାକାରର ଦେବତା।
ଆଚ୍ଛା ଆଚ୍ଛା।
କଳାକାରର ଦେବତା ହେଲେ ଦେବତାଙ୍କ ଠାରୁ ଆମେ କଣ ପାଇବା?
କ'ଣ ପାଇବା?
ଆଜ୍ଞା, ଆଶୀର୍ବାଦ ପାଇବା।
ଆଚ୍ଛା।
ଆଶୀର୍ବାଦ ପାଇବା।
ହଁ।
ଆ ଶ୍ରୀ ବା ଦ, ଏ ଯୋଉ ଚାରିଟା ଅକ୍ଷର ଅଛି, ଏ ଚାରିଟା ଅକ୍ଷରର ଭାବନାଟା କଣ?
କ'ଣ?
ଆଗନ୍ତୁ ଅଗତ୍ୟା ବହୁରାଜ ଲକ୍ଷ୍ମୀ।
ହଁ।
ଆରେ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ବାଚା ଶତ୍ରୁଗୁଣ ଦହନ ହନ୍ତୁ, ଦଦ ମୁକୁନ୍ଦମ ଚରଣାରବିନ୍ଦେ। ଭାଇନା, ଆଗନ୍ତୁ ଅଗତ୍ୟା ବହୁରାଜ ଲକ୍ଷ୍ମୀ ଶବ୍ଦ ଆସିଲା। ଆରେ ଲକ୍ଷ୍ମୀଙ୍କୁ ବର୍ଣ୍ଣନା କଲେ କବି। କାହିଁକି? ଲକ୍ଷ୍ମୀଙ୍କର ଅପାର କରୁଣା ଏ ରଙ୍ଗମଞ୍ଚକୁ ନିହାତି ଦରକାର।
ହଁ।
ଲକ୍ଷ୍ମୀଙ୍କର ଯଦି ଆଲିଙ୍ଗନ ନଥିବ, ଯେତେ କାର୍ଯ୍ୟ କଲେ, ଯେତେ ବୃତ୍ତି କଲେ, କିଛି ଆଜ୍ଞା ଫଳପ୍ରଦି ହବନି। ଶିବ ପ୍ରସାଦେ ସକଲାର୍ଥ ସିଦ୍ଧି। ଆଜ୍ଞା, ଅକର୍ମ ମାନଙ୍କୁ କର୍ମଟିଏ ଯୋଗାନ୍ତି। ଅକର୍ମ କର୍ମଦାୟକ ଶିବ।
ଆଚ୍ଛା।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାର ଭୁଜଗେନ୍ଦ୍ର ହାର ସଦା ବସନ୍ତ ହୃଦୟାର ବିନ୍ଦେ ଭବ ଭବାନୀ ସହିତ ନମାମି।
ଆଚ୍ଛା ଆଚ୍ଛା।
ସେଇ ଶିବଙ୍କର ଅପାର କରୁଣା ଦରକାର।
ଆଚ୍ଛା ଆଚ୍ଛା।
ବାଚା ଶତ୍ରୁଗୁଣ ଦହନ ହନ୍ତୁ।
ହଁ।
ଶତ୍ରୁର ଦୃଷ୍ଟି, ଶତ୍ରୁର ନଜର, ଶତ୍ରୁର ଚକ୍ଷୁ ଏ ରଙ୍ଗମଞ୍ଚକୁ ମା ମାନେ କେବେ ନ ଲାଗେ।
କଣ?
ଦଦ ମୁକୁନ୍ଦ ଚରଣାର ବିନ୍ଦେ।
ଆଚ୍ଛା।
ମୁକୁନ୍ଦ ଅଧିପତି ହେଉଛନ୍ତି ବିଷ୍ଣୁ।
ଆଚ୍ଛା।
ବିଷ୍ଣୁଙ୍କର ଅପାର କରୁଣା ରହୁଥାଉ, ଆତ୍ମାର ସଦଗତି କରନ୍ତୁ, ଏ ଗ୍ରାମର ଉଜ୍ଜଳ କରନ୍ତୁ, ସମସ୍ତଙ୍କର କୃତକାର୍ଯ୍ୟ କରନ୍ତୁ।
ହଁ। ଆଚ୍ଛା।
ହଉ, ଆମର ଅର୍ଜୁନଙ୍କର ନିବେଦନ ହେଇଛି।
ରକ୍ତ ରକ୍ଷକ,
ତାଙ୍କ କଥାଟା ଟିକେ ବୁଝିବି।
ମୋର ଆଦେଶ ମାନି ଅତି ଶୀଘ୍ର ବନ୍ଦନ କର।
ହଁ। ବନ୍ଧନ କରିବି?
ନିଶ୍ଚୟ।
ଗୋଟିଏ ଥର ପଚାରିଦେବି। ବସନ୍ତୁ। କେମିତି ପଚାରିବି?
କେମିତି?
କବିଙ୍କ ଲେଖାରୁ ପଚାରିବି। ଆଜ୍ଞା, ଆପଣଙ୍କ ରଙ୍ଗମଞ୍ଚରେ ଦୁଇ ଜଣ ଝିଅ ଆସିଛନ୍ତି ବା ଦୁଇ ଜଣ ନାରୀ ଆସିଛନ୍ତି। ସେମାନଙ୍କର ରୂପ ବର୍ଣ୍ଣନାକୁ ଲକ୍ଷ୍ୟ କରି, ତାଙ୍କର ରୂପକୁ ଲକ୍ଷ୍ୟ କରି ଲେଖୁଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା। ଆଚ୍ଛା ଆଚ୍ଛା, ଭଞ୍ଜ।
ମନୁ ଭାଇ, କେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି?
କିପରି?
ଅନୁପ୍ରାସ, ଅନୁପ୍ରାସରେ ଆଜି ସୁଭଦ୍ରା ପରିଣୟ କାବ୍ୟରେ ଲେଖୁଛନ୍ତି। କେମିତି?
କେମିତି?
ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, କେମିତି ସେ ଲେଖୁଛନ୍ତି।
ହଁ।
ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଜୟଙ୍କୁ। ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଜୟଙ୍କୁ। ସାଗିଛି ଏ ମନ୍ଦ ପ୍ରଥମ ନରଥ, ସାଗିଛି ଏ ମନ୍ଦ ପ୍ରଥମ ନରଥ, ମନରଥ ଜଗ ଜୟଙ୍କୁ ସାରଥି ନେତ୍ରେ କେତେ ଗତି ହୁଅନ୍ତି, ଆହା ସାରଥି ନେତ୍ରେ କେତେ ଗତି ହୁଅନ୍ତି। ଲକ୍ଷ୍ୟ କରିବେ ଆଜ୍ଞା। ସରସନା ଘଟି ପ୍ରକଟି କଟିରେ ରଣ ରଣ ଏକା କହନ୍ତି। ସରସନା ଘଣ୍ଟି ପ୍ରକଟି କଟିରେ ରଣ ରଣ ଏକା କହନ୍ତି, ଆହ ସାରଥି।
ନେତ୍ରେ କେତେ ଗତି କୁହନ୍ତେ। ଲକ୍ଷ୍ୟ କରିବେ ଆଜ୍ଞା, ଲକ୍ଷ୍ୟ କରିବେ ଆଜ୍ଞା। ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଜୟଙ୍କୁ, ସାଗିଛି ମନ୍ଦ ରଥ ମନରଥ ମନରଥ ଜଗ ଜୟଙ୍କୁ। ସୁଧର୍ମା ସଭା ସ୍ୱର୍ଗରେ ଦେବସଭା, ସେଇ ଦେବସଭାରେ ସୁର ଋଷି କହିଲେ ଦେବତା,
ଅନିତା।
ହଁ
ସୁରମାନେ କହିଲେ ଦେବତା, ଦେବତାଙ୍କ ଋଷି ହେଉଛନ୍ତି ନାରଦ।
ହଁ। ଆଚ୍ଛା,
ନାରଦ ଯାଇ ଅମରଜୟ ରାଜାକୁ କହିଲେ, ମହାରାଜ ଆଜି ଗୋଟିଏ ମନରୂପକ ରଥ ତିଆରି ହେଇଛି।
କଣ କହିଲେ?
ଏ ସଂସାର ମଧ୍ୟରେ ଗୋଟିଏ ମନରୂପକ ରଥ ତିଆରି ହେଇଛି।
ହଁ। ଆଚ୍ଛା।
ହେଲେ ମନରୂପକ ରଥ ସାରଥି ଅଛି,
ଆଚ୍ଛା।
ହଁ ହଁ।
ପତାକା ଅଛି, ଦଧିନଉତି ଅଛି,
ହଁ ହଁ
ଅଛି।
ଅଶ୍ୱ ଅଛି।
ହଁ ହଁ
ସେଇ ଅଶ୍ୱରେ, ସେଇ ରଥରେ ଏଗୁଡ଼ାକ ସବୁ ଅଛି।
ହଁ
ତେଣୁକରି ମନରୂପକ ରଥ ସ୍ୱଇଚ୍ଛାରେ ଚଳପ୍ରଚଳ କରିପାରୁଛି, ସ୍ୱଇଚ୍ଛାରେ ଚଳପ୍ରଚଳ କରିପାରୁଛି।
ହଁ। ଆଚ୍ଛା।
କେମିତି ସୁନ୍ଦର ପଦଟି ହେଲା ମା।
ହଁ
ସର୍ବପୁରେ ଯାଇ ପର୍ବତା କହିଲେ ମହିଜାତ ହେମ ମଞ୍ଜରୀ। ସର୍ବପୁରେ ଯାଇ ପର୍ବତା କହିଲେ ମହିଜାତ ହେମ ମଞ୍ଜରୀ।
ଯାଇ ପର୍ବତ କହିଲେ
ସର୍ବପୁରେ ଯାଇ ପର୍ବତା କହିଲେ ମହିଜାତ ହେମ ମଞ୍ଜରୀ।
ହଁ।
ସର୍ବପୁର ହେଲା ପାତାଳପୁର, ସର୍ବପୁର ହେଉଛି ପାତାଳପୁର।
ପାତାଳପୁର। ହଁ।
କେମିତି ପାତାଳପୁର?
କେମିତି?
ଅତଳ, ସୁତଳ, ଭିତଳ, ତଳାତଳ, ରସାତଳ, ମହାତଳ, ପାତାଳ।
ହଁ। ଆଚ୍ଛା।
ପାତାଳପୁରରେ ରାଜା ହେଉଛନ୍ତି ବାସୁକୀ।
ବାସୁକୀ।
ବାସୁକୀ ନାଗ ନିକଟରେ ପର୍ବତା ଋଷି ଯାଇ କହିଲେ, ମହାରାଜ ମହିଜାତ ହେମ ମଞ୍ଜରୀ।
ହଁ ହଁ।
ମହି କହିଲେ ପୃଥିବୀ, ଆରେ ଜାତ କହିଲେ ସୃଷ୍ଟି, ହେମ କହିଲେ ସୁବର୍ଣ୍ଣ, ମଞ୍ଜରୀ କହିଲେ ଲତା।
ମଞ୍ଜରୀ। ପୃଥିବୀ। ସୃଷ୍ଟି। ସୁବର୍ଣ୍ଣ। ଲତା।
ଆଜ୍ଞା ଗୋଟେ ସୁନାର ଲତା ଜାତ ହେଇଛି, ସେ ସୁନାର ଲତାଟା ନିଜ ଇଚ୍ଛାରେ ଚଳପ୍ରଚଳ କରିପାରୁଛି।
ହଁ। ଆଚ୍ଛା।
ଅତି ସୁନ୍ଦର କଥାଟି ଆଜି କବି ସମ୍ରାଟ ଲେଖିଲେ।
କଣ ଲେଖିଲେ?
ହେଲେ ସୁନାର ଲତାଟା କିଏ?
କିଏ?
ସୁନାର ଲତାଟା ଆଜ୍ଞା ଏଇ ନାରୀଟି।
ଆଚ୍ଛା।
ସୁନାର ଲତାଟା, ହଁ କାଇଁ ଏ ନାରୀଟି ଆଜ୍ଞା ଗୋଟେ ସୁନାର ଲତା।
ହଁ
ଅର୍ଜୁନ ବାବୁ ଆପଣ ମଧ୍ୟ ଦେଖନ୍ତୁ, ଇଆଡ଼େ ଆସ। ଏ ନାରୀ, ଏ ଝିଅଟି ଆଜ୍ଞା ଗୋଟେ ସୁନାର ଲତା।
ହଁ ହଁ। ଆଚ୍ଛା। ହଁ।
ହଁ।
କାହିଁକି ଗୋଟେ ଝିଅକୁ ଆଜ୍ଞା କବିମାନେ ସୁନା ବୋଲି କହନ୍ତି?
ଆଚ୍ଛା।
କାହିଁକି?
ଆଜ୍ଞା ଗୋଟେ ଝିଅ ହଉଛି ଗୋଟେ କନ୍ୟା ରତ୍ନ।
ହଁ।
ରତ୍ନର ଅନ୍ୟ ନାମ ହଉଛି ସୁନା।
ସୁନା।
ରତ୍ନର ଅନ୍ୟ ନାମ ହଉଛି ସୁନା।
ହଁ
ଆଜ୍ଞା ଏ ହଉଛି ଜଣେ ସୁନା ନାରୀ, ଅର୍ଥ ସୁବର୍ଣ୍ଣର ନାରୀ, ରତ୍ନ ସହିତ ସମାନ।
ହଁ
ଆଜ୍ଞା ସ୍ତ୍ରୀକୁ ନ ମଣିବ ସାନ, ନାରୀ ଯେ ପ୍ରଥମେ ଜନ୍ମ, ସ୍ତ୍ରୀ ମୋହିନୀ ବିଷ୍ଣୁ ମାୟା, ଘନ ଦେଶ ବିଦୁ ଛାୟା।
ହଁ। ଆଚ୍ଛା।
କେମିତି ସୁନ୍ଦର ଭାବରେ କବି କହିଲେ ଆଜ୍ଞା ତିନିଟା ପତ୍ର ଗୋଟିଏ ଲତାରେ ଫୁଟିଛି, ଗୋଟିଏ ଲତାରେ ତିନିଟା ପତ୍ର ହେଇଛି।
ହଁ। କଣ କଣ?
ହେଲେ କଣ କଣ ତିନିଟା ପତ୍ର?
କଣ କଣ?
ଆଜ୍ଞା ଏକ ହେଲା ଚୁତ ପତ୍ର, ଦୁଇ ହେଲା ରମ୍ଭା ପତ୍ର, ତିନି ହେଉଛି ମୁଖପତ୍ର।
ଏକ। ହଁ। ମୁଖପତ୍ର।
ଚୁତ କହିଲେ ଆମ୍ବ, ଆଜ୍ଞା ଆମ୍ବ ପତ୍ର ପରି ଜେମାମଣିର କର, ଆମର କର କହିଲେ ହସ୍ତ ଗୁଡା।
ଆମ୍ବ। ହସ୍ତ।
ଦେଖନ୍ତୁ ଆଜ୍ଞା ଅର୍ଜୁନଙ୍କୁ ଦେଖାଗଲ ମା, ଦେଖ ଆଜ୍ଞା, ଦେଖିଲ ଆଜ୍ଞା ଆମ୍ବ ପତ୍ର ପରି ହସ୍ତ ପାପୁଲି।
ହଁ ହଁ।
ହଁ।
ଆଜ୍ଞା ଚୁତ ପତ୍ର, ରମ୍ଭା ପତ୍ର।
ଆଚ୍ଛା।
ରମ୍ଭା କହିଲେ କଦଳୀ।
ହଁ।
କଦଳୀ।
ଆଜ୍ଞା କଦଳୀ ପତ୍ର ପରି ଜେମାମଣିଙ୍କର ପୃଷ୍ଠ ଦେଶ। ବୁଲ ମା ବୁଲ। ହଁ ଆଜ୍ଞା କଦଳୀ ପତ୍ର ପରି ପୃଷ୍ଠ ଦେଶ।
ଦେଖ ଭଲ ଦେଖ।
ଆଜ୍ଞା ଚୁତ ପତ୍ର, ରମ୍ଭା ପତ୍ର, ମୁଖପତ୍ର।
ମୁଖପତ୍ର।
ଜେମାମଣିଙ୍କର ମୁଖଟି ଆଜ୍ଞା ପଦ୍ମପତ୍ର ସଦୃଶ୍ୟ ଗୋଲାକାର।
ମାଷ୍ଟେ, ପଦ୍ମପତ୍ରକୁ ଦେଖିଛ?
ଆଚ୍ଛା। ହଁ।
ପଦ୍ମପତ୍ର ପରି ଗୋଲାକାର।
ଆଚ୍ଛା।
କେମିତି ସୁନ୍ଦର ଭାଇନା ଦେଖ।
ହଁ।
ପଦ୍ମପତ୍ର ପରି ଗୋଲାକାର। ଢେମ୍ପ ନା ଡେମ୍ଫ ବା ଭାଇନା ଦେଖିବ, ସେଇଟା ମଧ୍ୟ ଅଛି। ଦେଖ, ପିଲାଟା ଶିଖି ଯାଇଛି ଆଜ୍ଞା, ମାନିବାକୁ ପଡିବ ରେ, ଏମିତି ନାହିଁ।
ବେଣୀଟା। ହଁ।
ହଁ, ଇଆଡ଼େ ଦେଖ, ତମେ ଦେଖିବ ନା ଅର୍ଜୁନ ଦେଖିବେ? ତମର ବିଳମ୍ବ ହେଲେ ଅର୍ଜୁନ ଦେଖିଦେବେ ଆଜ୍ଞା। ଦେଖନ୍ତୁ, ଆଉ କଣ ସିଏ ବୁଢା ଲୋକ କଣ କରିବେ? ହଁ, ରଖିଲେ ରଖନ୍ତୁ, ଦେଇଦା ଭାଇନା। ହେଲେ କେମିତି ସୁନ୍ଦର ଲତାଟି, ତିନି ପ୍ରକାର ପତ୍ର ଫୁଟିଛି, ହେଲେ ସାତ ପ୍ରକାର ଫୁଲ ଫୁଟିଛି।
ଆଚ୍ଛା।
କେମିତି ସାତ ପ୍ରକାର ଫୁଲ ଫୁଟିଛି ଲକ୍ଷ୍ୟ କରନ୍ତୁ ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ହଁ।
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ। ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ। ସଫଳ ଆମ୍ବ ଡାଳିମ୍ବ ବିମ୍ବ ତୁମ୍ବି ନାରଙ୍ଗ ମାତୁଳଙ୍ଗ ଆହା ସୁଜନେ ମହା ଅଦ୍ଭୁତ କଥା ଏହି ଆସୁଜନେ ମହା ଅଦ୍ଭୁତ କଥା ଏହି। ଆହା ସୁଜନେ। ସାତ ପ୍ରକାର ଫୁଲ ଫୁଟିଛି।
ହଁ।
କେମିତି ସାତ ପ୍ରକାର ଫୁଲ ଆଜ୍ଞା? ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶୀର୍ଷ ଅଶୋକ।
ଆଜ୍ଞା, କେତେ ଭଲ ପାଉଛନ୍ତି ଦେଖ।
ହଁ।
ଆଜ୍ଞା, ସରରୁହ କହିଲେ ପଦ୍ମ।
ହଁ।
ଏ ନାରୀଟି ଆଜ୍ଞା ପଦ୍ମିନୀ ଜାତିର ନାରୀଟି।
ହଁ। ଆଚ୍ଛା।
ହଁ, ମୁଁ ଆଗା।
ସେଟା ପଳ ଲାଗିଛି।
ଆଉଛି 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 ଆଉଛି।
ଆଚ୍ଛା, ଚାରି ଜାତି ଅଛି ନାରୀ।
ହଁ।
ହସ୍ତିନୀ, ଚିତ୍ରିଣୀ, ପଦ୍ମିନୀ, ଶଙ୍ଖିନୀ, ଚାରି ଜାତି ମଧ୍ୟରୁ ଆଜ୍ଞା ଏ ଝିଅଟି କୋଉ ଜାତିର ଜାଣିଛ?
ହଁ। କୋଉ ହାତୀ?
ଆଜ୍ଞା, ଜାନକୀ ଯୋଉ ଜାତି, ଜାନକୀ ପଣ୍ଡା ବୋଲି ଭାବୁଛ?
ହଁ। ଆଉ?
ନାଇଁ, ଜାନକୀ ଯୋଉ ଜାତି, ସୀତା ଯୋଉ ଜାତି।
ହଁ।
ଆରେ ସୀତା ହଉଛନ୍ତି ପଦ୍ମିନୀ ଜାତିର ନାରୀ।
ହଁ।
ଆଜ୍ଞା, ଏ ଝିଅଟି ଆମର ପଦ୍ମିନୀ ଜାତିର ନାରୀ।
ପ୍ରଦତ୍ତ ପଦ୍ମିନୀ ପଦ୍ମଗନ୍ଧାଶ୍ଚ ଚିତ୍ରିଣୀ କ୍ଷୀରଗନ୍ଧାଶ୍ଚ ଶଙ୍ଖିନୀ ମୀନଗନ୍ଧାଶ୍ଚ ମଦଗନ୍ଧାଶ୍ଚ ହସ୍ତିନୀ।
ହଁ।
ଏଣୁ ଆର ଝାଳ ଯେଉଁ ପ୍ରକାର ବାସନା ହଉଛି, ମୋର ଆଦେଶ ମାନି ଅତି ଶୀଘ୍ର ବନ୍ଦନ କର।
ହଁ। ବାନ୍ଧିଦେବି ଆଜ୍ଞା, ହେଲେ ଆଉ କିଛି ଗାଇବିନି? ନାଇଁ, ଆଉ ଗାଇବିନି। ଅର୍ଜୁନ ନାଇଁ କଲେ ଆଉ। ଠିକ ଅଛି ଆଜ୍ଞା, ଆପଣ ଟିକେ ବସନ୍ତୁ ଆଜ୍ଞା, ମୁଁ ଟିକେ ବୁଝି ଦଉଛି, ନହେଲେ ନ ମାନିଲେ ବନ୍ଧନ କରିଦେବି ଆଉ।
ବସ।
ଏ ଜେମାମଣି, ଏ ମାଏ, ଆରେ କଟକ ମଣ୍ଡ ନାୟକୀ ଝଟତି ଆସେ ରେ, କଟକ ମଣ୍ଡ ନାୟକୀ ଝଟତି ଆସେ ରେ, କଟକ ମଣ୍ଡ ନାୟକୀ।
ଆ ଦତ୍ତବର। ଆ।
ଝଟତି ଆସେ ରେ କଟକ ମଣ୍ଡ ନାୟକୀ।
ଝଟକି ଆସେ ରେ କଟକ ମଣ୍ଡ ନାୟକୀ।
ଝଟକ ବର ନାରୀ
ଝଟକ ବର ନାରୀ
ଝଟକ ବର ନାରୀ
ଝଟକ ବର ନାରୀ
ମୁଖ
ବିରାଜେ ରେ କଟକ ମଣ୍ଡ ନାୟକୀ। ଝଟକି ଆସେ ରେ କଟକ ମଣ୍ଡ ନାୟକୀ।
ହୋ, ଲକ୍ଷ୍ୟ କରିବେ ଆଜ୍ଞା, ବାନ୍ଧିବି ବାନ୍ଧିବି।
କଟକ ଝଟକି ଆସେ ରେ କଟକ ମଣ୍ଡ ନାୟକୀ।
ହୋ,
ଝଟକି ଆସେ ରେ କଟକ ମଣ୍ଡ ନାୟକୀ।
ଏ
ଆ।
ଏ ପୁରୀ ଥିବ କି ନଥିବ ବାର ବେନି ବେନି ଜବା,
ପୁରୀ ଥିବ କି ନଥିବ ବାର ବେନି ବେନି ଜବା।
ଉଡ଼େ ବାଲେଶ୍ୱର ବସା ମୟୂର
ଯେ ମା କରେ ପରିଧାନ।
କୋରା କୁଟେ ଭୋଗ ଦେଇ, କୋରା
କଟେ ଭୋଗ ଦେଇ।
ଆଚ୍ଛା।
ଲବିଲି
ରେ କଟକ ମଣ୍ଡନା ଏଠି ଝଟକି ଆସେ ରେ କଟକ ମଣ୍ଡନା ଏଠି। ଝଟକି ଦିଶେ ରେ କଟକ ମଣ୍ଡନା ଏଠି, ଝଟକି ଦିଶେ ରେ କଟକ ମଣ୍ଡନା ଏଠି।
ଏ ଏ ମାଏ, ଗଞ୍ଜାମ ମଙ୍ଗଳା ଥାଇ ଜଣା ନ କରିବି ରହି।
ଆହା।
ଗଞ୍ଜାମ ମଙ୍ଗଳା ଥାଇ
ଜଣା ନ
ମୁହିଁ।
ପଞ୍ଚା ଭାବେ ସଂକଳ୍ପ ମୁଁ, ପଞ୍ଚା ଭାବେ
ଆଚ୍ଛା।
କଲି ମାନସେ
ରେ କଟକ ମଣ୍ଡନା ଏଠି, ଝଟକି ଆସେ କଟକ ମଣ୍ଡନା ଏଠି।
ଏ ମା, ତମେ କିଏ ସେ?
ହଁ।
କଣ ତୁମର ପରିଚୟ?
ଆହା।
ନାମ ଗ୍ରାମ ବିଷୟ କହିଦିଅ।
କହିଦେବି।
ନତୁବା ଅର୍ଜୁନ ବନ୍ଧନ କରିବେ ଲୋ ମା।
ପ୍ରତିହାର।
ଜେମାମଣି।
ମତେ ବନ୍ଧନ କଲେ ସୁଧା ନାମଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ସୁଦ୍ଧା ନାମ ଗ୍ରାମ କହିବନି?
ନା।
ତାହେଲେ ବନ୍ଧନ କରିବାକୁ ପଡିବ।
ଆହା।